ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡମୁକୁନ୍ଦପୁର, ଯଶୁଆପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ ବଡ଼ ଆଙ୍କୁଲା, ସିଂହବରମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଗୋଟେ ଭଲ ପାଇବା ରହିଛି, ଯେଉଁ ଗୋଟେ ଫ୍ୟାନ୍ ବେସ୍ ରହିଛି ଏବଂ ମୋ ବାପାଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ଏବଂ ଲୋକମାନଙ୍କର ଗୋଟେ ବିଶ୍ୱାସ ଏବଂ ଆଶା ଅଛି ଯେ ନିଶ୍ଚିତ ଭାବରେ ବାପା ଯେମିତି ତାଙ୍କ ସହିତ ରହୁଥିଲେ, ମୋଠୁ ବି ସେ ଏକ୍ସପେକ୍ଟେସନ୍ ଅଛି ଯେ ମୁଁ ତାଙ୍କ ପାଇଁ କାମ କରିବି, ସଦାବେଳେ ତାଙ୍କ ପାଖରେ ରହିବି। ସେତିକି ସ୍ନେହ ଆଦର ମିଳୁଛି ମୋତେ ଏବଂ ନିଶ୍ଚୟ ଭାବରେ ମୋର ଆଗାମୀ ଦିନରେ ବି ବିଜୁ ଜନତା ଦଳ ଏଇ ବାଇ ଇଲେକ୍ସନରେ ଭଲ ରେଜଲ୍ଟ କରିବାର ବିଶ୍ୱାସ ଅଛି।
ଯେହେତୁ ନଟୁ ମହାରଥୀ, ଆମର ଯେଉଁ ପ୍ରଦୀପ, ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲେ, ସିଏ 40 ବର୍ଷ ଧରି ଏଠି ତାଙ୍କର ରାଜନୀତି କ୍ୟାରିୟର ଥିଲା। ତାଙ୍କ ପ୍ରତି ଲୋକଙ୍କର ବି ସିମ୍ପାଥି ରହିଛି। ଭୋଟ ଦିନ 17 ତାରିଖ ଦିନ ରୁଦ୍ର ମହାରଥୀ ନିଶ୍ଚିତ ଜିତିବେ ଏବଂ ବିପୁଳ ଭୋଟରେ ଜିତିବେ। ସେ କଥାକୁ ଯୁବ, ଛାତ୍ର, ମହିଳାମାନେ ସଂକଳ୍ପ ନେଇସାରିଲେଣି।
ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମୁଖପାତ୍ର ମଧ୍ୟ ଅନୁଭବ ପଟ୍ଟନାୟକ ଅଛନ୍ତି। ପ୍ରତିକ୍ରିୟା ନେବା। ଅନୁଭବ, ସମୟ ତ ପାଖେଇ ଆସୁଛି, ଆଉ ମାତ୍ର 3 ଦିନ ହାତ ରହିଲା। ଦେଖୁଛୁ ଅନ୍ୟ ଦଳର ଆପଣଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ମଧ୍ୟ ଷ୍ଟାର ପ୍ରଚାରକ ମାନେ ମଇଦାନ ଓହ୍ଲେଇଲେଣି, ଗୋଟେ ପରିବର୍ତ୍ତନ ନାରା ନେଇ ବର୍ତ୍ତମାନ ଆସୁଛନ୍ତି, କାରଣ ଆପଣଙ୍କ ଦଳକୁ ଗାଦିଚ୍ୟୁତ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। କେତେ ଦୂର ପ୍ରଭାବ ପଡ଼ିବ ଆପଣଙ୍କ ଦଳ ଉପରେ? ଆପଣଙ୍କ ଦଳ କେତେ ପ୍ରସ୍ତୁତ କରନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ସରକାର ବିଗତ 20 ବର୍ଷ ଶାସନ ଭିତରେ ସାରା ଓଡ଼ିଶାରେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାହା ଲୋକମାନେ ବର୍ତ୍ତମାନ ଉପଲବ୍ଧି କରିସାରିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ତାଙ୍କର ଅଞ୍ଚଳର ଉନ୍ନତି ହେବ, ତାଙ୍କ ଅଭାବ ଅସୁବିଧା ଦୂର ହେବ। କିନ୍ତୁ ସେହି ସମୟରେ ବିରୋଧୀ ଦଳ ଯେଉଁମାନେ ଯେଉଁଭଳି ଭାବରେ କଥା କୁହନ୍ତି, ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଅନ୍ତି, ତାକୁ ସେମାନେ କେବେ ପାଳନ କରିନାହାନ୍ତି ଏବଂ ଅନେକ ଏଭଳି ଭାବରେ ଭ୍ରମିତ କରିବା ପାଇଁ କଥା ଲୋକଙ୍କୁ କହିଛନ୍ତି, ଜୁମଲାବାଜି କରିଛନ୍ତି ନିର୍ବାଚନ ସମୟରେ, କିନ୍ତୁ ତାହା କେବେ ପ୍ରତିଶ୍ରୁତିରେ ପାଳନ ହେଇନାହିଁ। ତେଣୁ ଆଜିକା ଦିନରେ ଆମେ ଯେତେବେଳେ କାର୍ଯ୍ୟ କରୁଛେ, ଲୋକମାନଙ୍କ ପାଖରେ ଅଛେ, ଲୋକମାନଙ୍କର ଅଭାବ ଅସୁବିଧାରେ ଆମେ ଛିଡ଼ା ହେଉଛେ, ସେତିକି ବେଳେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖୁଛେ କି ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇବେ।
ଆପଣ ଦଳ ଆମେ ଦେଖିଛୁ ଗୋଟେ ଗଡ଼ ବଜାୟ ପାଇଁ ଜି ଜାନ୍ ପ୍ରୟାସ କରୁଛି, କାରଣ ଦେଖିଛୁ ସବୁ ପଞ୍ଚାୟତ ନେତାମାନେ ଦାୟିତ୍ୱ ରହୁଛନ୍ତି, ପାଖାପାଖି 200 ଯୁବ, ମହିଳା ଏବଂ ଯେଉଁମାନେ ବରିଷ୍ଠ ନେତାମାନେ ଦାୟିତ୍ୱ ଅଛନ୍ତି, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ୟା ଭିତରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନ ଓହ୍ଲାଉଛନ୍ତି, କେତେ ଦୂର ଇମ୍ପାକ୍ଟ ପଡ଼ିବ, କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ମୋ ମେନ୍ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଅକୁଣ୍ଠିତ ଭାବରେ ଭଲ ପାଆନ୍ତି। ତେଣୁ ଆଜି ଯେତେବେଳେ ସାରା ପିପିଲି ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍ରେ 6ଟି ବଡ଼ ବଡ଼ ସଭା ଆୟୋଜିତ ହେଉଛି, ସେଠି ଲୋକମାନଙ୍କର ଅନେକ ଉତ୍ସାହ ରହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସଭାରେ ଯୋଗଦାନ କରିବେ ଏବଂ ତାଙ୍କର ଯେଉଁ ଭାଷଣ ରହିଛି ସେ ଭାଷଣକୁ ଶୁଣିବେ ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଆହୁରି ଅଧିକ ମାତ୍ରାରେ ରହିବ। ଯାହା ଦେଖୁଛନ୍ତି, ବିଗତ ଦିନରେ ଯେଉଁଭଳି ଭାବରେ ଆମେ କ୍ୟାମ୍ପେନିଂ ଆରମ୍ଭ କରିଥିଲେ, ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ଭିତରେ ଆହୁରି ଅନେକ ଅଧିକା ପରିବର୍ତ୍ତନ ହେଇଛି, ଅନେକ ଭଲ ପରିସ୍ଥିତିକୁ ଆମେ ଆସିଛେ। ଆଜି ଦେଖନ୍ତୁ, ପାଖାପାଖି ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଆମ ସହିତ ଏଠି ସାମିଲ ହେଇଛନ୍ତି। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରୁ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ଆମର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ସେଥିରୁ ଅନ୍ୟ ଦଳର ଲୋକମାନେ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଲୋକମାନଙ୍କର କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼ୁଛି।